ହାଇ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିମା ଇଣ୍ଟରନାଲ୍ ଆସେସମେଣ୍ଟ 2ର କାଣା ସାମାଜିକ ବିଜ୍ଞାନ। ତ ପହିଲା ଆମକି ଦେଖ କାଣା କହୁଛି ଆମରଟା, ଯେନ୍ଟାକି ପହିଲା କ୍ୱେଶ୍ଚନ୍ 1, ଯେନ୍ଟା ୟୁନିଟ୍ ନମ୍ବରଟା କାଣା କହୁଛି, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। ତ କହୁଛି, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ତ ଜାଣିଛ ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍କଳ ଦୀପିକାର ସମ୍ପାଦକ ହେଲା ଗୌରୀଶଙ୍କର ରାୟ। କିଏ ଥିଲେ ଆମରଟା? ଗୌରୀଶଙ୍କର ରାୟ ହେଲା। ତ ଦେଖ, ବଙ୍ଗ ଜାତୀୟ ସଭା କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା? ତ କାଣା, ବଙ୍ଗ ଜାତୀୟ ସଭା କେଉଁ ବ୍ୟକ୍ତିଙ୍କ ନେତୃତ୍ୱ ହେଇଥିଲା? ଏଇଟା ବଙ୍ଗ ଜାତୀୟ ସଭା ଥିଲା ସୁରେନ୍ଦ୍ରନାଥ ବାନାର୍ଜୀ। କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ହେଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି। କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି ହେଲା। ଭାରତରେ ପ୍ରତି କେତେ ବର୍ଷରୁ ଥରେ ଜନଗଣନା ହୁଏ ଜାଣିଛ? ଏଇଟା ତ 10 ବର୍ଷରେ ଥରେ ଆସି। ତ କିଏ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତିତ୍ୱ କରିଥିଲେ? ତ କିଏ କହିଥିଲେ କି? କିଏ କହିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ। କାରଣ କିଏ କହିଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ ହେଲା। ତ ଆମକେ ଦେଖ, ଆମରଟା 2 ନମ୍ବର କ୍ୱେଶ୍ଚନ୍ କାଣା କହୁଛି ପିଲେ? 2 ନମ୍ବର କହୁଛି, ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ କହୁଛି। ତ ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହେଇଥିଲା? ଏଇଟା ହେଇଥିଲା 1956ରେ ହେଇଥିଲା। ହେଲା। ତ ମରଠା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ପାର୍ସୀ ଭାଷା। କେଉଁ ଭାଷା? ପାର୍ସୀ ଭାଷାକୁ ହେଲା। ତ ଦେଖ, କେବେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନ ହୋଇଥିଲା? 1937ରେ। କେତେ ହେଇଥିଲା? 1937 ହେଲା। ତ ଭାରତର ଲୌହ ମାନବ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମୋତିଲାଲ ଘୋଷ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏଇଟା ଥିଲେ ଅମୃତ ବଜାର। କିଏ କାଣା ଥିଲେ? ଅମୃତ ବଜାର। କାଣା ଥିଲେ? ଅମୃତ ବଜାର ହେଲା। ତ କାଣା ଗଲା ଆମରଟା ଦେଖ, ୟୁନିଟ୍ 1, ୟୁନିଟ୍ 2 ଗଲା। ଯଦି କାଣା କର୍ମା, ୟୁନିଟ୍ 3 ନମ୍ବର କ୍ୱେଶ୍ଚନ୍ କର୍ମା ହେଲା। ୟୁନିଟ୍ 3ରେ ଆମକେ କାଣା ଦେଇଛେ ସେଟା ଦେଖିଦେମା ଟିକେ ଆମେ। ତ ଦେଖ, ୟୁନିଟ୍ 3ରେ କାଣା ଦେଇଛେ? ୟୁନିଟ୍ 3ର ପହିଲା କ୍ୱେଶ୍ଚନ୍ ଆମରଟା କାଣା ଦେଲା ପିଲେ? ୟୁନିଟ୍ 3ର ପହିଲା କ୍ୱେଶ୍ଚନ୍ ଦେଲା ଆମକେ କାଣା ଦେଇଛେ? ହୀରାକୁଦ ନଦୀ ବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ ନିର୍ମାଣ ହୋଇଥିଲା? ତ ଜାଣିଛ ହୀରାକୁଦ ନଦୀ ବନ୍ଧ କେଉଁ ଯୋଜନା ହେଇଥିଲା? ଏଇଟା ହେଇଥିଲା ମହାନଦୀ। କେଉଁ? ମହାନଦୀ ହେଲା। ବୁଝିଲା କି ନାହିଁ? ତ କାଣା ଦେଇছে ଆମର ଦେଖ, ପ୍ଲାସର ନିକ୍ଷେପ କାହାକୁ କୁହାଯାଏ? ପ୍ଲାସର ନିକ୍ଷେପ କାଣା କହିଛି କି କେତେକ କାଣା ଅଛି, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ କାଣା ନଦୀ ଶଯ୍ୟା ଓ ପାହାଡ଼ର ପାଦ ଦେଶରେ ପାହାଡ଼ର କାଣା ଦେଇଛି ପିଲେ? ପାଦ ଦେଶରେ କାଣା ହେବା ପିଲେ? ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। କାଣା ଦ୍ୱାରା? ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ହେଲା। ତ ଏଭଳି ନିକ୍ଷେପକୁ କାଣା କୁହାଯାଏସି? ପ୍ଲାସର ନିକ୍ଷେପ କୁହାଯାଏ। ପ୍ଲାସର ନିକ୍ଷେପ କୁହାଯାଏ ହେଲା। ତ ଜାଣିଛ କାହାକୁ କୃଷ୍ଣ ହୀରକ କୁହାଯାଏ କୁହନ୍ତି?
କୋଇଲାକୁ। କାହାକୁ? କୋଇଲାକୁ। ହେଲା। ତ ଦେଖ, କେଉଁ କୋଇଲାକୁ ସାଧାରଣତଃ ଘରୋଇ ଇନ୍ଧନ ବା ଇଟା ତିଆରି କାରଖାନାରେ ବ୍ୟବହାର କରାଯାଏ? ଜାଣିଛ, ବିଟୁମିନ୍। କାଣା ବୋଇଲେ? ବିଟୁମିନ୍ସ କୋଇଲା। କୋଇଲା ବିଟୁମିନ୍ସ ହେଲା, ବିଟୁମିନ୍ସ କୋଇଲା ହେଲା। ତ କେଉଁ ତାରିଖକୁ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ? 1986 ଡିସେମ୍ବର 24। କାଣା? 1986 କାଣାରେ ଡିସେମ୍ବର କେତେ? 24 ହେଲା। ତ ଦେଖ, ଆମେ ୟୁନିଟ୍ 4 କେତେ କ୍ୱେଶ୍ଚିନ୍ କର୍ମା। ତ ୟୁନିଟ୍ 4 ଆମକୁ କାଣା ଦେଇଛି? ୟୁନିଟ୍ 4 କାଣା ଦେଇଛି? ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ଏଇଟା ଅଛି ରାୱତ ଭଟ୍ଟା। କାଣା ଅଛି? ରାୱତ ଭଟ୍ଟା। କାଣା କର୍ମା ବିଲେ? ରାୱତ ଭଟ୍ଟା ନ କାଣା ଅଛି? ଆମ ରାଜସ୍ଥାନର ପରମାଣୁ ଶକ୍ତି କେନ୍ଦ୍ର ଅଛି। ହେଲା। ତ ବାର୍ଷିକ ମୁଣ୍ଡ ପିଛା ଦେଖ, ମୁଣ୍ଡ ପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ କେତେ ପିଲେ? କେତେ ନମ୍ବର? 133 ନମ୍ବର। କେତେ ନମ୍ବର ସ୍ଥାନ? 133 ନମ୍ବର ସ୍ଥାନ ଅଛି। ହେଲା। ତ ଭାରତରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟର ନାମ କେନ୍ଟା? ମହାରାଷ୍ଟ୍ର। କିଏ? ମହାରାଷ୍ଟ୍ର ହେଉଛି କାଣା ଆମରଟା ମାଙ୍ଗାନିଜ ଉତ୍ପାଦନକାରୀରେ କାଣା ଭାରତର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟ ହେଲା। ତ ବର୍ତ୍ତମାନ ଆମ ଦେଶରେ ପ୍ରାୟ କେତୋଟି ଦ୍ରବ୍ୟର ମୂଲ୍ୟକୁ କାଣା ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି? ତ କେତେଟା? 460। କେତେଟା ପିଲେ? 460ଟା ଦ୍ରବ୍ୟକୁ କାଣା କରାଯାଉଛି କି ପାଇକାରୀ ଦର ସୂଚକ ରୂପେ ପ୍ରସ୍ତୁତ କରାଯାଉଛି। ହେଲା, ବୁଝିଲା କି ନାହିଁ? ତ ଗଲା ହେଲା। ତ ଆମଟା କର୍ମା କାଣା କର୍ମା କି ମୌଖିକ କାଣା କର୍ମା ମୌଖିକ ପ୍ରଶ୍ନ ହେଲା। ତ ମୌଖିକ ପ୍ରଶ୍ନର ପହିଲା କାଣା ଦେଇଛି? କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା? ତ କେବେ ସ୍ୱାଧୀନତା ହରାଇଥିଲା? 1568ରେ। କେବେ ହରାଇଥିଲା? 1500 କାଣା 68ରେ ହରାଇଥିଲା। ହେଲା। ତ କେଉଁ ପ୍ରଧାନମନ୍ତ୍ରୀ କଟକ ବିଶେଷ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଇଟା ହେଲା ଆମ କୃଷ୍ଣଚନ୍ଦ୍ର ଗଜପତି। କିଏ? କୃଷ୍ଣଚନ୍ଦ୍ର ଗଜପତି। ହେଲା। ତ ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ ବୋଲେ? 250। ହେଲା। ତ କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ ଜାଣିଛ? କଂଗ୍ରେସ। ଏଇଟା କେନ୍ଟା ବି କାଣା ବୋଲେ କଂଗ୍ରେସ ଦଳକେ। ସାର୍ ଜନ୍ ଅଷ୍ଟିନ୍ ହବା କିଏ ଥିଲେ? ଆମର କାଣା ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଆମରଟା କିଏ ଥିଲେ? କିଏ ପ୍ରଥମ ରାଜ୍ୟପାଳ ହେଲା ଓଡ଼ିଶାର? ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲା। ତ ଆମେ କାଣା ଅଛି? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଓଡ଼ିଶାର ବରପୁତ୍ରମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତ ଆମେ କରବାର ନାଇଁ ନ ଏଇଟା ହେଲା, ଆମେ ଅଲରେଡ଼ି କରିସାରିଛୁ ଏଇଟା। ତ ଆମେ କର୍ମା ଦେ ମୌଖିକ ନମ୍ବର ପ୍ରଶ୍ନ 2ରେ କର୍ମା। ତ ମୌଖିକ ପ୍ରଶ୍ନ 2 ଆମେ କାଣା କହିଛେ? ପୃଥିବୀରେ ସର୍ବାଧିକ କାଣା ବୃଷ୍ଟିବହୁଳ ସ୍ଥାନର ନାମ କ'ଣ କହିଛେ ଗୋଟେ। ଏଇଟା କାଣା କହୁଛି? ଆଲୁମିନିୟମର ଖଣିଜ ପିଣ୍ଡର ନାମ କ'ଣ? ଏଇଟା ଜାଣିଛୁ କାଣା? ବକ୍ସାଇଟ୍। କାଣା କହ ତ ପିଲେ? କାଣା ଏଇଟା ହେଲା ବକ୍ସାଇଟ୍। କାଣା? ବକ୍ସାଇଟ୍। କାଣା? ବକ୍ସାଇଟ୍ ହେଲା। ହେଲା। ତ କାଣା କହୁଛି? କେଉଁ କୋଇଲା ଅଧିକ ତାପ ପ୍ରଦାନକାରୀ ହୋଇଥାଏ? ଆନ୍ଥ୍ରାସାଇଟ୍। କାଣା ପିଲେ ଏଇଟା? ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ ହେଲା। ତ ଅସ୍ତ୍ର ଶାସ୍ତ୍ରର ରଚୟିତା କିଏ ଜାଣିଛ? ଏଇଟା ଆଡମ ସ୍ମିଥ। କିଏ? ଆଡମ ସ୍ମିଥ ହେଲା। ଦେଖ ପିଲେ, ଆମରଟା କାଣା କ୍ୱେଶ୍ଚିନ୍ ଆଜି ସରିଲା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଗକୁ ବି ଏମିତି ଭିଡ଼ିଓ ଆସିବ। ହେଲା।